ରୁଙ୍ଗଟା ଖଣିକୁ ଜାତୀୟ ସୁରକ୍ଷା ଭାବେ ପୁରସ୍କୃତ। କୋଇଡା ଓ ଯୋଡ଼ା ଖଣି ମଣ୍ଡଳରେ ଥିବା ରୁଙ୍ଗଟା ମାଇନ୍ସ ଲିମିଟେଡ୍‌କୁ ନୂଆଦିଲ୍ଲୀଠାରେ ଜାତୀୟ ସୁରକ୍ଷା ଭାବେ ପୁରସ୍କୃତ କରାଯାଇଛି। ଗତ ୮ ତାରିଖରେ ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ଏକ ସରଳ ଏବଂ ନିରାଡମ୍ବର ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶ୍ରମ ମନ୍ତ୍ରାଳୟର କ୍ୟାବିନେଟ୍ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ଅନ୍ୟତମ ଅତିଥି ଭାବେ ରାଷ୍ଟ୍ରମନ୍ତ୍ରୀ Rameshwar Telei, Director General Mines Safety Prabhat Kumar ପ୍ରମୁଖ ଯୋଗ ଦେଇଥିଲେ। SR ରୁଙ୍ଗଟା ଗ୍ରୁପ୍ ଅଫ୍ ମାଇନ୍ସର ଜଜାଙ୍ଗ, କଲମଙ୍ଗ ଏବଂ ଘାଟକୁରି ଖଣିକୁ ୨୦୧୭ ଓ ୨୦୧୮ ବର୍ଷ ପାଇଁ ଜାତୀୟ ସୁରକ୍ଷା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ପୁରସ୍କାରକୁ ରୁଙ୍ଗଟା ଖଣି ବିଭାଗର ମହାପ୍ରବନ୍ଧକ ସୁଭାଷ ଚନ୍ଦ୍ର ବେହେରା, ଉପ ମହାପ୍ରବନ୍ଧକ ଲକ୍ଷ୍ମଣ ଶାହ, ବରିଷ୍ଠ ପ୍ରବନ୍ଧକ ଇନ୍ଦ୍ରଜିତ ପଣ୍ଡା, ଫୋରମ୍ୟାନ ପ୍ରଶାନ୍ତ କୁମାର ସେନ, ସଞ୍ଜୟ କୁମାର ଏବଂ ପ୍ରଦୀପ କୁମାର ପଲେଇ ପ୍ରମୁଖ ଯୋଗଦେଇ ପୁରସ୍କାର ଗ୍ରହଣ କରିଥିଲେ। ରୁଙ୍ଗଟା କମ୍ପାନୀର ଉପସଭାପତି ମାନବ ସମ୍ବଳ ଓ ପ୍ରଶାସନ ବିଭାଗର ରାମୁ ଅଗ୍ରୱାଲ ଏହି ପରିପ୍ରେକ୍ଷୀରେ ଖୁସି ପ୍ରକାଶ କରି ସମସ୍ତ କର୍ମଚାରୀମାନଙ୍କୁ ଆଗାମୀ ସମୟରେ ମଧ୍ୟ ଏହି ସଫଳତା ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ। ଟେନ୍ସାରୁ ପୁଷ୍ପିତାରାଣୀ ଦାସଙ୍କ ରିପୋର୍ଟ, ସ୍ୱାସା ଟିଭି।